ବ୍ରହ୍ମଗିରି ଥାନା ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରିର ବରିଷ୍ଠ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ସଚେତନ ଜନସାଧାରଣମାନଙ୍କୁ ନେଇ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ଟ୍ରାଫିକ ସମସ୍ୟା, ବ୍ରହ୍ମଗିରି ଅଞ୍ଚଳରୁ ବେଆଇନ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ବୈଠକରେ ଆଲୋଚନା କରାଗଲା। ଗ୍ରାମାଞ୍ଚଳରେ ସାଧାରଣ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କମିଟି ଗଠନ କରିବା ପାଇଁ ଆଲୋଚନା ହୋଇ ପ୍ରସ୍ତାବ ଦିଆଗଲା। ପୋଲିସ ଜନସାଧାରଣ ଲୋକଙ୍କ ବନ୍ଧୁ ଭାବରେ କାମ କରିବାକୁ ବକ୍ତାମାନେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଓ ସମ୍ମାନ ପ୍ରତି ଗୁରୁତ୍ୱ ଦେବାକୁ ମତପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଥାନା ଅଧିକାରୀ ମନୋଜ କୁମାର ଶତପଥୀ ଅଧ୍ୟକ୍ଷତା କରିଥିଲେ।
ଉଦ୍ଦେଶ୍ୟ ଥିଲା ପୋଲିସ କେମିତି ଜନସାଧାରଣଙ୍କ ନିକଟବର୍ତ୍ତୀ ହେଇ ସୁଚାରୁ ରୂପେ କାର୍ଯ୍ୟ କରିପାରିବ ଏବଂ ଜନସାଧାରଣ କେମିତି ନିର୍ଭୟରେ ପୋଲିସକୁ ସାହାଯ୍ୟ କରିପାରିବେ, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏଥିରେ ଆମର ସାଧାରଣତଃ ବ୍ରାଉନ୍ ସୁଗାର, ଟ୍ରାଫିକ୍ ବିଷୟ ସମସ୍ୟା ବିଷୟରେ ଡିସ୍କସନ୍ ହୋଇଥିଲା। ଆଉ ଆମର ବୁଦ୍ଧିଜୀବୀମାନଙ୍କ ତରଫରୁ ପ୍ରସ୍ତାବ ରଖାଗଲା ଯେ ପ୍ରତି ପଞ୍ଚାୟତରେ 10 10 ଜଣ ଲେଖା ମେମ୍ବର ତିଆରି କରି ଯେମିତି ଗାଁ ମଧ୍ୟରେ ଶାନ୍ତି ଶୃଙ୍ଖଳା ରହିବ, ସେ ବିଷୟରେ ଗୋଟେ କମିଟି ତିଆରି କରିବା ପାଇଁ ବ୍ୟବସ୍ଥା କରାଗଲା। ଏଇଟାକୁ ଆମେ ପର୍ଯ୍ୟାୟକ୍ରମରେ ଗାଁରେ କରିବୁ ବୋଲି ଚିନ୍ତା କରୁଛୁ।
ବ୍ରହ୍ମଗିରି ପୋଲିସ ପାଇଁ କ'ଣ ରହିଛି ମୁଖ୍ୟ ସମସ୍ୟା?
ବ୍ରହ୍ମଗିରି ପୋଲିସ ପାଇଁ ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି ଯେ ଜମିବାଡ଼ି ଝଗଡ଼ା ଆଉ ଲୋକ ଗାଁ ଗାଁ ଭିତରେ ଝଗଡ଼ା, ଯେଉଁଟାକି ଆମେ ବର୍ତ୍ତମାନ ସେଇଟାକୁ କମେଇବା ପାଇଁ 10 ଜଣ କମିଟି ଗଠନ କରି ଗାଁ ଗାଁ ଭିତରେ ଶାନ୍ତି ରହିବ ଆଉ ଯେଉଁ ଜମିବାଡ଼ି ଗଣ୍ଡଗୋଳ ତୁଟେଇ ପାରିବ, ସେଇଟାକୁ ଚେଷ୍ଟା କରିବୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।